ବାଂଶପାଳ ତରମକାନ୍ତ ପଞ୍ଚାୟତ ରୁଗୁଡ଼ି ସାହିରେ ଘର ଭାଙ୍ଗିଲା ଦନ୍ତା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ କିଛି ଦିନ ହେବ ଗୋଠଛଡ଼ା ଦନ୍ତାର ଉତ୍ପାତ ବଢ଼ି ଚାଲିଛି। ଗତକାଲି ବାଂଶପାଳ ବ୍ଲକ ତରାମକାନ୍ତ ପଞ୍ଚାୟତ ଅନ୍ତର୍ଗତ ରୁଗୁଡ଼ି ସାହିରେ ଗୋଠଛଡ଼ା ଦନ୍ତାଟି ଗାଁରେ ପଶି ଉତ୍ପାତ କରିବା ସହିତ ଡୁବୁମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଗଚ୍ଛିତ ଖାଦ୍ୟଶସ୍ୟ ଖାଇବା ଏବଂ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ଏଥିରେ ତାଙ୍କ ମା ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଗତକାଲି ଡୁବୁଙ୍କ ପରିବାର ଘରେ ଶୋଇଥିବା ବେଳେ ଦନ୍ତାଟି ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଥିଲା। ହାତୀଟି ଦିନ ବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ ପ୍ରତ୍ୟେକ ଦିନ ପାଖାପାଖି ଗ୍ରାମରେ କାହାର ନା କାହାର ଘର ଭାଙ୍ଗି ଚାଲିଛି। ବନ ବିଭାଗ ହାତୀଟିକୁ ଘୋଡ଼ାଇବା ସହିତ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି।
ଆଚ୍ଛା, ଆପଣଙ୍କ ନାଁଟା?
କିଶୋର ଟପନ।
ଆଚ୍ଛା, କ'ଣ ହେଇଛି ହାତୀ ଘର ଭାଙ୍ଗିବା?
ହାତୀ ଆଜ୍ଞା ସବୁଦିନ ଆସୁଛି। ପରଦିନ କାଦୁଟିଆ ଭାଙ୍ଗିଲା ନୂଆ ସେ, ଆଜି ପୁଣି ଏଠି ଭାଙ୍ଗିଲା। ଆଉ ଫରେଷ୍ଟର ବାଲା ବି କେହି ଆସୁନାହାନ୍ତି, ଦେଖିକି ଗଲା ଅବଶ୍ୟ କିଛି ପଦକ୍ଷେପ ନେଉନାହାନ୍ତି ଆଉ।
ଭାଇ, ତମ ନାଁଟା?
ସିଙ୍ଗାମୁଡ଼ା ଆଜ୍ଞା।
ଆଚ୍ଛା, କ'ଣ କେମିତି
ଘର ଭାଙ୍ଗିଦେଲେ ହାତୀ, ଆଉ ସବୁ ଧାନ ଥିନି ମେରେଇ ଖାଇଦେଲି, ଖାଇ ଦେଇକି ଢାଳି ଦେଇଛନ୍ ବାହାରେ। ଆଉ ତାହେଲେ ମୁଁ କ'ଣ କରିବି ଏଠି?
ବନ ବିଭାଗକୁ ଜଣେଇଥିଲ, ଫରେଷ୍ଟକୁ?
ହଁ, ଜଣାଇ।
ଆସିଥିଲେ?
ଜାଣି ହଁ, ଜଣାଇ ଦେଇଛନ୍। ସେ ପ୍ରଶ୍ନ ଆସିଲେ ଆପଣଙ୍କୁ ଯାହା କହିବା କଥା କହିବେ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।